ଆଜି ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ଆମର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ କାର୍ତ୍ତବୀର୍ଯ୍ୟ ସ୍ୱାଇଁ ହାତକୁ ନେଇଛନ୍ତି। ବେଦ ଆମର ଭାଇଲିପୁର ଗ୍ରାମ ପଞ୍ଚାୟତର ସମସ୍ତ ଅଞ୍ଚଳକୁ ବିଶୋଧନ କରାଯିବ। ତା ସହିତ ପ୍ରାୟ 1000 ପରିବାରଙ୍କୁ ସେ ଶୁଖିଲା ଖାଦ୍ୟ ବଣ୍ଟନ କରିବେ, 3 ଦିନ ବ୍ୟାପୀ ବଣ୍ଟନ କରିବେ। ତା ସହିତ ମାସ୍କ ମଧ୍ୟ ବଣ୍ଟନ କରାଯିବ। ମାସ୍କକୁ ସବୁବେଳେ ପିନ୍ଧାନ୍ତୁ, ସେଥିପାଇଁ ଲୋକମାନଙ୍କୁ ସଚେତନ କରାଯିବ। ତା ସହିତ ସାମାଜିକ ଦୂରତ୍ୱ ରକ୍ଷା କରିବା ଆଉ ଯେଉଁ ଯେଉଁ ପ୍ରିକସନ୍ ମାନଙ୍କ ଦରକାର କୋଭିଡ଼-19କୁ ଫେସ୍ କରିବା ପାଇଁ, ତା ସବୁ ଜିନିଷକୁ ଆମେ ସଚେତନ କରିବୁ। ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ। ଦେଖନ୍ତୁ, ଆମେ ଟାର୍ଗେଟ୍ ରଖୁଛୁ those who are very poor category, ଯାହାର ମାନଙ୍କର ରାସନ କାର୍ଡ଼ ବି ନାହିଁ କିମ୍ବା ବର୍ତ୍ତମାନ ନିଜର ବ୍ୟବସାୟ ବନ୍ଦ କରିଦେଇକି ଅସୁବିଧା ଭିତରେ ଅଛନ୍ତି, ସେମିତି ଦେଖି ମିନିମମ୍ 700ରୁ 1000 ପରିବାରଙ୍କୁ ଆଜି ଶୁଖିଲା ଖାଦ୍ୟ ବଣ୍ଟନ କରିବା। ଲୋକମାନେ ସରକାର ଯାହା ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି, ଯାହା ନିୟମାବଳୀ ପ୍ରସ୍ତୁତ କରିଛନ୍ତି, ସେଗୁଡ଼ିକୁ ମାନନ୍ତୁ, ସାମାଜିକ ଦୂରତ୍ୱ ରଖନ୍ତୁ, ହାତକୁ ଭଲ ଭାବରେ ସାବୁନ ଲଗେଇ ଧୁଅନ୍ତୁ ଏବଂ ନିଜେ ସଚେତନ ରୁହନ୍ତୁ, ଅନ୍ୟମାନଙ୍କୁ ସଚେତନ କରନ୍ତୁ।